ଅବହେଳିତ ଅବସ୍ଥାରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସୁଧୁରୁନି ଭିତ୍ତିଭୂମି, ହନ୍ତସନ୍ତ ହେଉଛନ୍ତି ରୋଗୀ। କଟକ ଜିଲ୍ଲା ନିଆଳି ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ବେଡ୍ ନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ସେପଟେ ପୂର୍ବରୁ ପ୍ରାୟ 20ଟି ବେଡ୍ରେ ଚିକିତ୍ସା ଯୋଗାଇ ଦିଆଯାଉଥିବା ବେଳେ ଏବେ ଆଇପିଡି ୱାର୍ଡ ସହ 8ଟି ବେଡ୍ରେ ଚାଲିଛି ଚିକିତ୍ସା। ସେହିପରି ଏହି ଚିକିତ୍ସାଳୟରେ ସମସ୍ତ ବିଭାଗର ଡାକ୍ତର ନଥିବା ବେଳେ ଯେଉଁମାନେ ଅଛନ୍ତି ଠିକ୍ ସମୟରେ ଆସୁନଥିବା ଅଭିଯୋଗ ହେଉଛି। ସେହିପରି ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ନିରାମୟ ଜରିଆରେ ମାଗଣା ଔଷଧ କେନ୍ଦ୍ର ଘଣ୍ଟା ଘଣ୍ଟା ଧରି ବନ୍ଦ ରହୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ବଜାରରୁ ଚଢ଼ା ଦରରେ ଔଷଧ କିଣି ରୋଗୀ ଖର୍ଚ୍ଚାନ୍ତ ହେଉଛନ୍ତି। ଅନ୍ୟପଟେ ଏହି ମୁଖ୍ୟ ଚିକିତ୍ସାଳୟ ଉପରେ କଟକ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାର ଦୈନିକ ପ୍ରାୟ 1000ରୁ ଉର୍ଦ୍ଧ୍ୱ ରୋଗୀ ନିର୍ଭର କରୁଥିବାରୁ ଚିକିତ୍ସାଳୟରେ କୌଣସି ସୁବିଧା ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଡକ୍ଟର ଆଭେଲେବୁଲ୍ ନାହାନ୍ତି, ପେସେଣ୍ଟ ବହୁତ ହଇରାଣ ହେଉଛନ୍ତି। ମୁଁ ଘଣ୍ଟାଟେ ପରେ ହେଲାଣି ଛିଡ଼ା ହେଇଛି ଏଠି, କିନ୍ତୁ ଗୋଟେ ଲାଇନ୍ ବି, ଗୋଟେ ପର୍ସନ୍ ବି ଏପର୍ଯ୍ୟନ୍ତ ଘଣ୍ଟାଟେ ଭିତରେ ମୁଁ ଦେଖୁନି ଭିତରକୁ ଯିବା ବୋଲି। ସେମିତି ଆମେ ଛିଡ଼ା ହେଇଛୁ, ଡକ୍ଟର ଆଭେଲେବୁଲ୍ ନାହାନ୍ତି। ବିଲ୍ଡିଂ ମୁଁ ଦେଖୁଛି ଏଠି ବହୁତ ଦିନ ହେଲା ଏ କନଷ୍ଟ୍ରକ୍ସନ୍ ଚାଲିଛି, କିନ୍ତୁ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଉନି। ଯଦି କନଷ୍ଟ୍ରକ୍ସନ୍ଟା କମ୍ପ୍ଲିଟ୍ ହେଇକି ଡକ୍ଟର ଆଭେଲେବୁଲ୍ ରୁହନ୍ତେ, ଯେଉଁ ବିଭାଗର ଡକ୍ଟର ଯେଉଁ ଡିପାର୍ଟମେଣ୍ଟର ପେସେଣ୍ଟ ସେଇ ଡିପାର୍ଟମେଣ୍ଟ ଦେଖନ୍ତେ, ଟିକେ ପେସେଣ୍ଟ ମାନେ ଜଲ୍ଦି ଆସିକି ଟ୍ରିଟମେଣ୍ଟ ହେଇକି ଯାଆନ୍ତେ ଭାରି। କିନ୍ତୁ ତାର ବି କିଛି ବି ପ୍ରୋବ୍ଲେମ୍ ସଲ୍ଭ ଏଠି ହେଉନି। ବହୁତ ହଇରାଣ ହେଉଛୁ ଆମେମାନେ ଏଠି ଆସିକି।
ସୂଚନା ଅନୁସାରେ ନିଆଳି ମାଟିର ବରପୁତ୍ର ପୂର୍ବତନ ଆଇଏଏସ୍ ଅଧିକାରୀ ସ୍ୱର୍ଗତ ଗୁରୁଚରଣ ମହାପାତ୍ରଙ୍କ ପ୍ରଚେଷ୍ଟାରେ Airport Authority of India CRC ଫଣ୍ଡରୁ ପ୍ରାୟ 6.5 କୋଟି ଟଙ୍କା ଅନୁଦାନରେ ଚିକିତ୍ସାଳୟର ନୂତନ ଗୃହ ନିର୍ମାଣ ପାଇଁ ଯୋଜନା କରାଯାଇ ଆର୍ ବିଭାଗ ଅଧୀନରେ କାର୍ଯ୍ୟ ଚାଲିଅଛି। ଏହାର ଅବଧି ଡିସେମ୍ବର 22ରୁ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରୁନାହିଁ ଚିକିତ୍ସାଳୟର ନୂତନ ଗୃହ ନିର୍ମାଣ କାର୍ଯ୍ୟ। ଫଳରେ ରୋଗୀଙ୍କୁ କଟକ ରେଫର କରାଯାଉଥିବାରୁ ବାଧ୍ୟ ହୋଇ ରୋଗୀମାନେ କଟକ ବଡ଼ ମେଡିକାଲ ଓ ଅନ୍ୟ ବେସରକାରୀ ମେଡିକାଲରେ ଚିକିତ୍ସା ହୋଇ ଖର୍ଚ୍ଚାନ୍ତ ହେଉଛନ୍ତି।
ଭଉଣୀ ପେଟ ଗ୍ୟାସ୍ ହେଲା, ତାକୁ ମେଡ଼ିକାଲ ଆଣିକି ଆସିଥିଲି। ଦେଖିଲି ଏଠି ମେଡ଼ିକାଲ ଗୃହର କିଛି ସୁବିଧା ନାହିଁ। ପେସେଣ୍ଟ ବାରଣ୍ଡାରେ ବସିଛନ୍ତି, ଚେୟାରରେ ବସିକିରି ବି ସାଲାଇନ୍ ଦିଆହେଉଛି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ଉଚ୍ଚ କର୍ତ୍ତୃପକ୍ଷକୁ ନିବେଦନ କରିବାକୁ ଚାହୁଁଛି, ଆମ ଏ ନିଆଳି ମେଡ଼ିକାଲଟି ତା'ର ଅବଧି, ଯେଉଁ ନୂଆ ବିଲ୍ଡିଂ ତିଆରି ଚାଲିଛି, ତା'ର ଅବଧି 2022ରୁ ସରିଲାଣି। ଏ 24 ମସିହାରେ ମଧ୍ୟ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲାଣି ତାଙ୍କର ଯେଉଁ ଡେଟ୍, କାମ ସରିବାର ଡେଟ୍, କିନ୍ତୁ କାମ ଭାରି ମନ୍ଥର ଗତିରେ ଚାଲିଛି। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଉଚ୍ଚ କର୍ତ୍ତୃପକ୍ଷକୁ ନିବେଦନ କରୁଛି, ଖୁବ୍ ଶୀଘ୍ର ମେଡ଼ିକାଲଟି ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଇ ଖୁବ୍ ଶୀଘ୍ର ଯଥାଶୀଘ୍ର କାର୍ଯ୍ୟକ୍ଷମ ହେଉ।
ସେପଟେ ଗୃହ କାର୍ଯ୍ୟ ବିଳମ୍ବକୁ ନେଇ ବାରମ୍ବାର ଆର୍ଏନ୍ଡି ବିଭାଗକୁ ଅବଗତ କରାଇବା ସହ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ହେଉନଥିବା କହିଛନ୍ତି ମେଡିକାଲର ମୁଖ୍ୟ ପରିଚାଳକ।
ଆର୍&ବି ଡିପାର୍ଟମେଣ୍ଟ ଏ କାମକୁ ନେଇଛନ୍ତି। କାମ କିନ୍ତୁ ଚାଲୁଛି। ଯେତେ ସ୍ପିଡ଼ରେ କାମ ହେବା କଥା ସେତେ ସ୍ପିଡ଼ରେ କାମ ହେଇପାରୁନି। ତା ପାଇଁ ଆମେ ବହୁତ କଷ୍ଟ ଅନୁଭବ କରୁଛୁ। ଆଗେ ବେଡ଼୍ ସଂଖ୍ୟା ବହୁତ କମ୍ ଥିଲା। ମଝିରେ ଆମେ ଡିପାର୍ଟମେଣ୍ଟକୁ, ହାୟର ଅଥରିଟିକୁ ଲେଖିକି ରିପେୟାର ବାବଦକୁ ଆଣିଥିଲୁ ପଇସା। ସେ ସ୍ୟାଙ୍କସନ୍ ହେଇଥିଲା। ସ୍ୟାଙ୍କସନ୍ ହେଇକି ମଝିରେ ଗୋଟେ ଆଇପିଡ଼ି ବିଲ୍ଡିଂ ବି ବନା ହେଇଛି। ସେଠି 8ଟା ବେଡ଼୍ ପଡ଼ିଛି, ଯଦ୍ୱାରା ଆମେ ରୋଗୀ ସେବା ଆମେ ଯୋଗାଇ ପାରୁଛୁ ସେଇଟାକୁ। ଆଉ ଯେବେ ବି କଷ୍ଟ ହେଉଛି, ଆମେ 8ଟା 10 15ଟା ବେଡ଼୍ ପକେଇଛୁ, ସେଥିରେ ଆମେ ରୋଗୀ ସେବା ଦେଉଛୁ। ଆଉ ଯେବେ ଭର୍ତ୍ତି ହେଇଯାଉଛି, ଆମେ ହାୟର ସେଣ୍ଟରକୁ ବି ରେଫର୍ କରୁଛୁ। ଲାଷ୍ଟ ଗୋଟେ କଲେକ୍ଟର ଗ୍ରିଭେନ୍ସରେ ଆମର ଆର୍&ବି ପ୍ରତିଶ୍ରୁତି ଦେଇଥିଲା କି ସେ 3ରୁ 4 ମାସ ଅବଧିରେ କରିଦେବେ, କିନ୍ତୁ ଏପର୍ଯ୍ୟନ୍ତ ହେଇନି।
ତେବେ କେବେ ସୁଧୁରୁଛି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି, ତାହା ଦେଖିବାକୁ ବାକି ରହିଲା। Bureau report, ନିଆଳି ନ୍ୟୁଜ୍।